ମୋର ଏ ନାଇସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିବା ଆଜି କନ୍ଧମାଳ ଜିଲ୍ଲାର ରାଇକା ବ୍ଲକ ସ୍ଥିତ ଏଇ ସୁବଳା ପଞ୍ଚାୟତର ଏକ ନାହୁଡି଼ମାହା ଗାଁର ଏକ ରାସ୍ତା। ଏଇ ରାସ୍ତାଟା ଆମର କାଲିଘାଟି ଠାରୁ ଏଇ ନାହୁଡି଼ମାହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ ହେଇଥିଲା। କିନ୍ତୁ ସେହି ନାହୁଡି଼ମାହା ଠାରୁ ଆମର ମେନ୍ ରାସ୍ତା ଯାଇ ଏଇ ରାସ୍ତାଟି ସଂଯୋଗ ହୋଇନଥିବାରୁ ଲୋକମାନେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ତେଣୁ ଆଜି ଗାଁର ଲୋକମାନେ କିଛି ସମସ୍ତେ ହେଇ ଏଇ ରାସ୍ତାଟିକୁ ସଜାଡ଼ିବାରେ ଲାଗିଛନ୍ତି। ଆସନ୍ତୁ କିଛି ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା।
ଏ ରାସ୍ତାଟା କ'ଣ ଅସୁବିଧା ଅଛି, ଟିକେ ରାସ୍ତା ବିଷୟରେ କ'ଣ କୁହନ୍ତୁ।
ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା RD road ଠୁ ନାହୁଡି଼ମାହା ପର୍ଯ୍ୟନ୍ତ ହେଲା। ଆଉ 1 କିଲୋମିଟର ରହିଲା କଦର୍ଯ୍ୟ ଯୋଉଟା।
ହଁ, କୋଉଠୁ କୋଉଠୁ ଯାଏ ସେଇଟା ରହିଲା ଆଜ୍ଞା?
ଏଇଟା ଆମର ନାହୁଡି଼ମାହା ଛକରୁ, ଗାଁରୁ ଆଉ ମାନେ PWD road ଛକ ମେନ୍ ରୋଡ଼ ପର୍ଯ୍ୟନ୍ତ ରହିଛି।
ମେନ୍ ରୋଡ଼ ଯାଏ।
ବହୁତ କାଦୁଅ ଫାଦୁଅ ହେଇକି, କଦର୍ଯ୍ୟ ହେଇକି ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି।
ହଁ, ଆଚ୍ଛା, ଏଇଟା କେତେ ବର୍ଷ ହେଲା ଏମିତି ହେଇକି ଅଛି ଏଇଟା ଆଜ୍ଞା?
ଏଇଟା ଆଜ୍ଞା ହେଲା ଆଜକୁ 20-25 ବର୍ଷ ହେଲାଣି ଏମିତି ହେଇକି ଏକା ପଡ଼ିଛି।
ଆପଣ ସରକାରଙ୍କୁ କ'ଣ ଅଭିଯୋଗ କରିଛନ୍ତି?
ସରକାରଙ୍କୁ, ବିଡ଼ିଓକୁ ବି କହିଛୁ ଆଉ ସରପଞ୍ଚକୁ କହୁଛୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ କହିଛୁ। ଆଉ ଜିଲ୍ଲା ପରିଷଦ ଆମର ମେଟେରିଆଲ ଢାଳିଲେ ପର୍ଯ୍ୟନ୍ତ ଗୋଟେ ML ଫଣ୍ଡରୁ ଆସିଛି। ଆଉ ସେଟା ଆମେ କରିବୁ ବୋଲି ମେଟେରିଆଲ ଢାଳିଲେ, ମେଟେରିଆଲ ଉଠେଇକି ନେଇକି ଗଲେ।
ନେଇକି ଗଲେ।
ସେ ରାସ୍ତା ହେଇନାହିଁ ଏପର୍ଯ୍ୟନ୍ତ।
କେବେ ନେଲେ?
ଏଟା ହେଲା ଗୋଟେ 15 ଦିନ ଖଣ୍ଡେ ହେଲାଣି, ମେଟେରିଆଲ ନେଇକି ଯାଇଛନ୍ତି।
ହେଲେ ଏ କାମ କରିବା ବୋଲି କହିଲେ?
ଏ କାମ କରିବା ବୋଲି ଆମକୁ ଡାକିକି କହିଥିଲେ।
ଆଚ୍ଛା, ଏ କାମ ଯଦି ଏ ରାସ୍ତାରେ ଯଦି ଆପଣଙ୍କୁ ଅସୁବିଧା ହେଉଛି, ଏ ରାସ୍ତାରେ ଯେଉଁ ଏଇଟା ଗାତ ହେଇଛି, ହେଲେ ଆପଣ ଏଇଠି କ'ଣ ଯିବା ଆସିବାରେ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ସାଇକେଲଟା ଯାଉନାହିଁ କି ବାଇକଟା ଯାଉନାହିଁ କି ଅଟୋ ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ରୋଗୀ କି ଆମର ପ୍ରେଗନେଣ୍ଟ ମା ମାନଙ୍କୁ ନେବାକୁ ମଧ୍ୟ ଅସୁବିଧା ହେଉଛି।
ହେଉଛି। ଆଜି ଆପଣ ଯେଉଁ ଆଜି କରୁଛନ୍ତି, ଏଇଟା କେଉଁ ମାଧ୍ୟମରେ କରିଛନ୍ତି?
ୱାର୍ଡ଼ ସଂସ୍ଥା ମାଧ୍ୟମରେ ଆମେ ନିଜେ ଖଟିବୁ ଆଉ ନିଜ ରାସ୍ତା ନିଜେ କରିବୁ ବୋଲି ଆମେ ନିଜେ ସମସ୍ତଙ୍କୁ ଡାକିକି
ସଂକଳ୍ପବଦ୍ଧ କରିକି ଆଜି ଆପଣମାନେ କରୁଛନ୍ତି।
ଆଉ ଏ ମାଟି ଫାଟି ପକାଇକି ଆମେ ସମତଲ କରିବା ଲାଗୁଛୁ।
ଲାଗି। ହଉ, ତାହେଲେ ଆଜି ଆପଣମାନେ ଏଇଟା ପୁରା ରୋଡ଼ଟାକୁ ଆଜି ସଜାଇବେ। ତାପରେ ସଜାଇଲେ ଆପଣମାନଙ୍କର ଯାତାୟାତରେ ବହୁତ ସୁବିଧା ହେବ ବୋଲି ଆପଣମାନେ ନିଜେ ଏକମତ ହେଇକି ଆଜି କାମ କରୁଛନ୍ତି।
କାମ କରୁଛୁ, ଯେପର୍ଯ୍ୟନ୍ତ ସରିବ ସେତେ ଦିନ ପର୍ଯ୍ୟନ୍ତ ଏଟା ଆମେ କାମ କରିବୁ। ଏ ରାସ୍ତା ସରକାରଙ୍କର ଦୃଷ୍ଟି ଆକର୍ଷଣ ନ ହେବା ପର୍ଯ୍ୟନ୍ତ ଆମେ କାମ ଜାରି ରଖିବୁ।
ହଉ, ଠିକ୍ ଅଛି। ଆପଣମାନେ ଅନେକ ଥର ସରକାରଙ୍କୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି, ହେଲେ ସରକାର ଆପଣଙ୍କର କଥାକୁ କିଛି ଶୁଣି ନାହାନ୍ତି।
ହଁ, ଅନେକ ଥର ଜଣାଇଛୁ, ହଁ। ଆଉ ଏଇ ରାସ୍ତାରେ MLAକୁ ମଧ୍ୟ ଚଲେଇଛୁ। ସେ ବି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର କାମ ଦେବି ବୋଲି ଏପର୍ଯ୍ୟନ୍ତ ସାଙ୍କସନ୍ ଏକା କରିନାହାନ୍ତି। ଏ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଏଇଟା ଆମେ ପକେଇଥିଲୁ।
ସେଇଟା କଥାରେ କଥା ଟାକା ରହିଗଲା।
କଥାରେ କଥା ଏକା ରହିଯାଇଛି।
ଆଚ୍ଛା, ହଉ, ଶୁଣିଲେ ଆପଣମାନେ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା। ଆଉ ଜଣେ
ଆସ, କିଏ ହେଲେ ଆସ।
ଆଉ ଜଣ ପଚାରିବା ଏଇ ଗାଁ ଲୋକଙ୍କ କିଛି, ଆଉ ଜଣେ ମା ମାନଙ୍କୁ ଗୋଟେ ପ୍ରତିକ୍ରିୟା ନେବା। ଆପଣମାନେ ଶୁଣନ୍ତୁ, ଏଇ ରାସ୍ତାରେ ବହୁତ ଅସୁବିଧା ହେଇଯାଇଛି। ଏବେ ବର୍ତ୍ତମାନ ଲୋକମାନେ ଆଜି ପକାଇବାରେ ଲାଗିଛନ୍ତି, ସଜାଡ଼ିବାରେ ଲାଗିଛନ୍ତି। ଗୋଟେ ଏଠାରେ ବାଇକ୍, ଦୁଇ ଚକିଆ ଯାନ ହେଉ କି ତିନି ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ଏଥିରେ ଲୋକମାନେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି। ହଉ, ହେଲେ ଏ ମାଆଙ୍କୁ ପଚାରିବା କ'ଣ ଅସୁବିଧା ହେଉଛି। ମା, ତୁମର କ'ଣ ଅସୁବିଧା ହେଉଛି ଏଇ ରାସ୍ତାରେ? ଯେଉଁ ଏଇଟା ଯେଉଁ ସବୁ ସମ୍ପୂର୍ଣ୍ଣ ଧୋଇ ଯାଇଛି, ଏ ରାସ୍ତାରେ କ'ଣ ଅସୁବିଧା ଅଛି କୁହନ୍ତୁ।
ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଏ ରାସ୍ତାରେ ଏକ ଡେଲିଭରି କେସ୍ ଗୋଟେ ଆସିଲେ ଆମେ ନେବାକୁ ହେଉନାହିଁ କି
ଆପଣ କ'ଣ କହିବେ କୁହନ୍ତୁ। ଆପଣ ଏ ଗାଁର କ'ଣ ଅଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଆମ ଗାଁର ୱାର୍ଡ଼ ମେମ୍ବର। ଆଉ ଆମର ଏ ଗାଁର ଏଇ ରାସ୍ତା ଅସୁବିଧା ଯୋଗୁଁ ମୁଁ କେତେ ପଞ୍ଚାୟତରେ ବି କେତେ VLWକୁ କହୁଛି, କେତେ କହୁଛି।
ସରପଞ୍ଚ କହିଛନ୍ତି?
ହଁ ଆଜ୍ଞା, ସରପଞ୍ଚ ପ୍ରାୟ କହିଛି।
ହଁ ହଁ
ହେଲେ ଏଇ ରାସ୍ତା ଟିକେ ଅସୁବିଧା ହେଉଛି ଯେ ଆମେ ଏଇଟା ରାସ୍ତା କରିପାରୁନୁ। କେତେ ସରକାରକୁ, BDO ବି କେତେ ଥର ଲେଖି କରି ଦେଇଛୁ, କଲେକ୍ଟରକୁ ଦେଇଛୁ, ହେଲେ ବି ଆମର ରାସ୍ତା ଠିକ୍ ହୋଇପାରୁନାହିଁ। ଡେଲିଭରି କେସ୍ ବଡ଼ ଅସୁବିଧା ହେଉଛି ଆଜ୍ଞା। ଆମେ ଡେଲିଭରି କେସ୍ ନେଲା ବେଳକୁ ଅଟୋ ଗୋଟେ ଡକାଲେ ବି ଆସିପାରୁନୁ।
ଆପଣ ଏ ରାସ୍ତାରେ ଯେତେ ମାନେ ନିହାତି ଅସୁବିଧା ହେଲେ ଆପଣଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଥିବ।
ହଁ।
ଆପଣମାନେ ଶୁଣିପାରିଲେ, ଗାଁର ପ୍ରତିନିଧି ଆମର ୱାର୍ଡ଼ ମେମ୍ବର ମଧ୍ୟ ଆପଣମାନଙ୍କୁ କିଛି କହିଲେ। ଶୁଣନ୍ତୁ, ଏ ରାସ୍ତାରେ ସେମାନେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାକୁ ନେଇ ଅନେକ ଥର ସେମାନେ ସରକାରଙ୍କୁ ଗୁହାରି କରିଛନ୍ତି, ହେଲେ ସରକାର ତାର କିଛି କୌଣସି କର୍ଣ୍ଣପାତ କରିନାହାନ୍ତି ବୋଲି ଲୋକମାନଙ୍କର ଅଭିଯୋଗ ରହିଛି। ଦେଖନ୍ତୁ, ଏଇ ରାସ୍ତାରେ କୌଣସି ଯାନବାହନ ଯାତାୟାତ କରିବାରେ ବହୁତ ବାଧାପ୍ରାପ୍ତ ହେଉଥିଲା। ଏଣୁ ଯେ ସଂକଳ୍ପବଦ୍ଧ ହୋଇ ଏଇ ନାହୁଡି଼ମାହା ଗାଁର ଲୋକମାନେ ସଜାଡ଼ିବାରେ ଲାଗିଛନ୍ତି। ତେଣୁ ଏଇଟାକୁ ନେଇ ସରକାର କିଛି ଆଗକୁ ପଦକ୍ଷେପ ନେଲେ ଲୋକମାନେ, ଗ୍ରାମବାସୀମାନେ ବହୁତ ଖୁସି ହେଇଥାନ୍ତେ।